ସାଙ୍ଗମାନେ, କେବେ ଆପଣମାନେ ଭାବିଛନ୍ତି ଗୋଟେ ଖରାପ ପିଲା ସହିତ ସାଙ୍ଗ ହେଲେ ଆପଣଙ୍କର ପୁରା କ୍ୟାରିୟର ଖରାପ ହେଇପାରେ ବୋଲି? ସାଙ୍ଗମାନେ, ଆଜିର କାହାଣୀ ଦୁଇ ସାଙ୍ଗ ଉପରେ। ତାଙ୍କର ଗୋଟେ ଭୁଲ ତାଙ୍କ ପୁରା ଜୀବନକୁ ବର୍ବାଦ କରିଦେଲା। ଗୋଟେ ଛୋଟ ଗାଁରେ ଅଜୟ ଆଉ ସୁମିତ ନାଁର ଦୁଇ ଜଣ ସାଙ୍ଗ ରହୁଥିଲେ। ସେମାନେ ଦୁଇ ଜଣ ଛୋଟବେଳୁ ସାଙ୍ଗ ଥିଲେ। ଏକା ସାଙ୍ଗରେ ଖାଇବା, ଏକା ସାଙ୍ଗରେ ପଢ଼ିବା, ଖେଳିବା, ସ୍କୁଲ ଯିବା ଆଉ ସେମାନଙ୍କର ସ୍ୱପ୍ନ ବି ଗୋଟେ ଥିଲା। ଦୁଇ ଜଣ ଯାକ ଡକ୍ଟର ହେବାକୁ ଚାହୁଁଥିଲେ। ସେମାନଙ୍କର ବନ୍ଧୁତା ଏତେ ନିବିଡ଼ ଥିଲା କି ଯଦି କେହି ଗାଁରେ ଅଜୟକୁ ଦେଖୁଥିଲା, ସେ ଜାଣିଦଉଥିଲା କି ଏଇ ପାଖାପାଖି ସୁମିତ ତ ନିହାତି ଥିବ। ତାଙ୍କର ବନ୍ଧୁତା ଏତେ ନିବିଡ଼ ଥିଲା କି ତାଙ୍କ ଗାଁର ଲୋକମାନେ ତାଙ୍କୁ ସବୁବେଳେ କୃଷ୍ଣ ସୁଦାମା ବୋଲି ଡାକୁଥିଲେ। ଦୁଇ ଜଣ ଯାକ ସବୁବେଳେ ଏକା ସାଙ୍ଗରେ ବସିକି ପାଠ ପଢ଼ନ୍ତି, ଏକା ସାଙ୍ଗରେ ଖାଆନ୍ତି ଆଉ ତାଙ୍କ ପାଇଁକି ତାଙ୍କ ପରିବାର ଲୋକ ବି ସବୁବେଳେ ମିଶିକି ଗୋଟେ ଫ୍ୟାମିଲି ଭଳିଆ ଚଳୁଥିଲେ। ଅଜୟ ଆଉ ସୁମିତ ସବୁବେଳେ ତାଙ୍କ ଘର ଲୋକଙ୍କୁ ଗୋଟେ କଥା କହୁଥିଲେ, ଦେଖିବ, ଆମେ ଦି ଜଣ ଦିନେ ବହୁତ ବଡ଼ ଡାକ୍ତର ବନିବୁ ଆଉ ଆମ ଗାଁରେ ଗୋଟେ ବଡ଼ ହସ୍ପିଟାଲ ଖୋଲିବୁ। ତାଙ୍କ କଥା ଶୁଣିକି ତାଙ୍କ ବାପା ମା ମାନେ ବହୁତ ଖୁସି ହେଇଯାଉଥିଲେ ଆଉ ପ୍ରାଉଡ୍ ଫିଲ୍ କରୁଥିଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଦୁଇ ଜଣ ଯାକ ବହୁତ ପରିଶ୍ରମ କଲେ ଆଉ ଦଶମ ପରୀକ୍ଷା ବି ବହୁତ ଭଲ ନମ୍ବରରେ ପାସ୍ କଲେ। 10th exam ପରେ ତାଙ୍କ ଗାଁରେ ଭଲ କଲେଜର ସୁବିଧା ନଥିଲା। ସେଥିପାଇଁ କି ଦୁଇ ଜଣଙ୍କୁ ପାଠ ପଢ଼ିବା ପାଇଁ ସହରର ବଡ଼ କଲେଜର ଆଡମିସନ ଦିଆଗଲା। ଦୁଇ ଜଣ ଯାକ ଗୋଟେ କଲେଜର ଆଡମିସନ ନେଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ହଷ୍ଟେଲର ରୁମ୍ ସେମାନଙ୍କୁ ଅଲଗା ଅଲଗା ମିଳିଲା। ଏଇଠୁ ତାଙ୍କ ଜୀବନର ସବୁଠୁ ବଡ଼ ଦୁର୍ଭାଗ୍ୟ ଆରମ୍ଭ ହେଲା। ଆରମ୍ଭରୁ ସବୁକିଛି ଠିକ୍ ଥିଲା, କିନ୍ତୁ ଧୀରେ ଧୀରେ ଅଜୟର ରୁମମେଟ୍ ମାନେ ବହୁତ ଅଲଗା ଥିଲେ। ରାତି ରାତି ନ ଶୋଇବା, ମୁଭି ଦେଖିବା, ହଷ୍ଟେଲର ରୁମ୍ ଭିତରେ ଡ୍ରିଙ୍କ କରିବା, ମିଛ କଥା କହିକି ଡିସ୍କୋ ଯିବା ଇତ୍ୟାଦି ବହୁତ ଖରାପ କାମ କରୁଥିଲେ। ଆରମ୍ଭରୁ ଅଜୟ ସେମାନଙ୍କୁ ଆଭଏଡ୍ କରୁଥିଲା ଆଉ ସବୁବେଳେ ନିଜ ପାଠରେ ଫୋକସ୍ କରୁଥିଲା। କିନ୍ତୁ ଯେମିତି ସମୟ ବିତିବାକୁ ଲାଗିଲା, ଅଜୟ ବି ସେମାନଙ୍କ ଭଳିଆ ବିହେଭ୍ କରିବାକୁ ଲାଗିଲା। ସେମାନଙ୍କ ସହିତ ଡ୍ରିଙ୍କ କରିବା, ରାତି ରାତି ଜାଗିକି ମୁଭି ଦେଖିବା, ରାତିରେ ଲୁଚି ଲୁଚିକି ଡିସ୍କୋ ଯିବା। ଅଜୟ ଧୀରେ ଧୀରେ ସେ ପୁରା ବଦଳିବାକୁ ଲାଗିଲା। କିନ୍ତୁ ସୁମିତ ସିଏ ପୂର୍ବ ଭଳି ଥିଲା। ଚାହେଁ ତା ରୁମମେଟ୍ କିଛି ବି କହିଦିଅନ୍ତୁ, ସିଏ ତା ନିଜର ସ୍ୱପ୍ନକୁ ବିଲକୁଲ ବି ଭୁଲି ନଥିଲା। ସବୁବେଳେ ସକାଳେ ଜଲ୍ଦି ଉଠିବା, ପାଠ ପଢ଼ିବା ଆଉ କ୍ଲାସ୍ ଆଟେଣ୍ଡ କରିବା ଇତ୍ୟାଦି ସୁମିତ ସବୁ କାମ କରୁଥିଲା। କିନ୍ତୁ ଅଜୟ ତା ନୂଆ ସାଙ୍ଗମାନଙ୍କ ସହିତ ବୁଲିକି କ୍ଲାସ୍ ମିସ୍ କରୁଥିଲା ଆଉ ସବୁବେଳେ ମିଛ କଥା କହୁଥିଲା। ସୁମିତ ସବୁ କିଛି ଦେଖୁଥିଲା ଆଉ ପ୍ରତ୍ୟେକ ଦିନ ତା ସାଙ୍ଗକୁ ବୁଝଉଥିଲା, ଅଜୟ, ଆମର କିଛି ଅଲଗା ସ୍ୱପ୍ନ ଅଛି। ଆମେ ଯଦି ଏଇସବୁରେ ଫସିବା, ତାହେଲେ ଆମେ ଆମ ସ୍ୱପ୍ନକୁ ଭୁଲିଯିବା। କିନ୍ତୁ ଅଜୟ କହୁଥିଲା, ଆରେ ସୁମିତ, ତୁ କାହିଁ ଏତେ ଟେନସନ୍ ନେଉଛୁ? ଏଇସବୁ ଗୁଡ଼ାକ ତ କେବଳ ଟାଇମ୍ ପାସ୍ ପାଇଁ। କିନ୍ତୁ ସୁମିତ ବୁଝିପାରୁଥିଲା କି ତା ସାଙ୍ଗ ଏବେ ବଦଳି ଯାଇଛି। ସେ ପ୍ରତ୍ୟେକ ଦିନ ଅଜୟ ସହିତ ରହିବାକୁ ଚେଷ୍ଟା କରୁଥିଲା ଆଉ ତାକୁ ବହୁତ ବୁଝଉଥିଲା। କିନ୍ତୁ ଅଜୟକୁ ଏବେ ସୁମିତ ସହିତ ରହିବା ବିଲକୁଲ ବି ପସନ୍ଦ ନଥିଲା। ସେ ସୁମିତ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବିଲକୁଲ ଭଲ ପାଉନଥିଲା। କିଛି ନା କିଛି ମିଛ କଥା କହିକି ସେ ସୁମିତ ପାଖରୁ ପଳଉଥିଲା। ସମୟ ବିତିବାକୁ ଲାଗିଲା। ଅଜୟ ପୁରା ପୁରା ଟାଇମ୍ ମଦ ପିଇକି ତା ରୁମ୍ରେ ପଡ଼ି ରହୁଥିଲା। ଗୋଟେ ମାସରେ ଯଦି ସେ 10 ଦିନ ବି କ୍ଲାସ୍ କରୁଥିଲା, ସେଇଟା ବି ତା ପାଇଁ ବହୁତ ବଡ଼ ଥିଲା। ସୁମିତ ସବୁ ଦେଖୁଥିଲା, କିନ୍ତୁ କିଛି କରିପାରୁନଥିଲା। ବହୁତ ଥର ଭାବୁଥିଲା କି ସେ ତା ପରିବାରକୁ ଜଣେଇଦବ, କିନ୍ତୁ ଡରୁଥିଲା କି ଅଙ୍କଲ ଆଣ୍ଟିକୁ କଷ୍ଟ ନ ହଉ। ସେ ତା ନିଜ ତରଫରୁ ଅଜୟକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ଅଜୟ ସୁମିତକୁ ଦେଖିଲେ ହିଁ ଚିଡ଼ଚିଡ଼ ହେଉଥିଲା ଆଉ ତା ପାଖରୁ ପଳେଇ ଯାଉଥିଲା। ଗୋଟେ ରାତିରେ ସୁମିତ ଜବରଦସ୍ତି ଅଜୟକୁ ତା ପାଖରେ ବସେଇଲା ଆଉ ତାକୁ ବହୁତ କିଛି ବୁଝେଇଲା। ଯେତେବେଳେ ଅଜୟ କିଛି ବି ନ ବୁଝିଲା, ସୁମିତ ଟିକେ ରାଗିକି ଅଜୟ ଉପରେ ଚିଲେଇ ଦେଲା ଆଉ ଅଜୟ ସୁମିତକୁ ଜୋରରେ ଚାପଟା ମାରିକି କହିଲା, ତୁ କିଏସ୍ ମୋତେ ଏତେ ସବୁ କହିବା ପାଇଁକି? ତୁ ତୋ କାମ କର। ମୁଁ ଯଦି ଫେଲ୍ ହେବି ତ ମୋ ବାପା ମାଙ୍କର ଅସୁବିଧା ହବ, ନା କି ତୋର। ସେଦିନ ସୁମିତ ପୁରା ଭାଙ୍ଗି ପଡ଼ିଲା ଆଉ ସେ ଜାଣିଗଲା କି ତା ସାଙ୍ଗ ଆଉ ସାଙ୍ଗ ହେଇକି ନାହିଁ, ସେ ତାର ଶତ୍ରୁ ହେଇଯାଇଛି। ସୁମିତ ବହୁତ କାନ୍ଦିଲା, କିନ୍ତୁ ତା ପାଖରେ ଆଉ କିଛି ବି ରାସ୍ତା ନଥିଲା। ଏବେ +2 ଫାଇନାଲ ଏକ୍ଜାମର ଟାଇମ୍ ଆସିଯାଇଥିଲା। ଅଜୟ ଆଉ ସୁମିତ ଦୁଇ ଜଣ ଯାକ ଏକ୍ଜାମ ଦେଲେ ଆଉ ଏକ୍ଜାମରେ ଅଜୟ ଫେଲ୍ ହେଇଗଲା ଆଉ ସୁମିତ ବହୁତ ଭଲ ର୍ୟାଙ୍କରେ ପାସ୍ କଲା। ଅଜୟ ଫେଲ୍ ହେଲା ପରେ ଅଜୟର ବାପା ମା ସବୁ କିଛି ଶୁଣିଲେ ଆଉ ତାପରେ ସେ ଅଜୟକୁ ଗାଁକୁ ନେଇ ଆସିଲେ। ଏବେ ଅଜୟର ପୁରା କ୍ୟାରିୟର ବର୍ବାଦ ହେଇଯାଇଥିଲା।
ତାକୁ ମଦର ଏମିତି ନିଶା ଲାଗିଥିଲା କି ସେ ଦିନେ ନ ପିଇଲେ ରହିପାରୁନଥିଲା। ସୁମିତ ଅଜୟ ପାଇଁକି ବହୁତ ଦୁଃଖ କରୁଥିଲା, କିନ୍ତୁ ସେ କିଛି କରିପାରୁନଥିଲା, କାହିଁକି ନା ସେବେ କିଛି କରିଲା ଭଳିଆ ଶକ୍ତି ତା ପାଖରେ ନଥିଲା। ଏବେ ସୁମିତ ମେଡ଼ିକାଲ ପଢ଼ିବା ପାଇଁକି ଦିଲ୍ଲୀ ପଳେଇଲା। ଯେବେ ସୁମିତ ମେଡ଼ିକାଲ କମ୍ପ୍ଲିଟ୍ କଲା, ସେ ତା ଗାଁକୁ ଆସିଲା। ସୁମିତକୁ ବହୁତ ବଡ଼ ବଡ଼ ହସ୍ପିଟାଲରେ ଜଏନ୍ କରିବା ପାଇଁ ଅଫର୍ ଆସୁଥିଲା। ଏବେ ସୁମିତ ଗୋଟେ ବହୁତ ବଡ଼ ହସ୍ପିଟାଲରେ ଜଏନ୍ କଲା। ଆଉ କିଛି ଦିନ ପରେ ସେ ଅଜୟକୁ ତା ପାଖକୁ ନେଇକି ଗଲା, ତାର ଟ୍ରିଟମେଣ୍ଟ କଲା ଆଉ ତାକୁ ସମ୍ପୂର୍ଣ୍ଣ ସୁସ୍ଥ କରିଲା। ସେତେବେଳକୁ ସୁମିତ ବହୁତ ବଡ଼ ଡକ୍ଟର ରୂପେ ବହୁତ ଫେମସ୍ ହେଇଯାଇଥିଲା। ସିଏ ତା ଗାଁରେ ଗୋଟେ ହସ୍ପିଟାଲ ଖୋଲିଲା ଆଉ ତା ହସ୍ପିଟାଲର ପୁରା ଜିମ୍ମେଦାରୀ ଅଜୟ ଉପରେ ଛାଡ଼ିଦେଲା। ସୁମିତ ତା ଗାଁକୁ ପ୍ରତ୍ୟେକ ହପ୍ତାରେ 2 ଥର ଏବେ ପେସେଣ୍ଟ ଦେଖିବା ପାଇଁ ଆସୁଛି। କିନ୍ତୁ ଅଜୟ ଯେତେବେଳେ ତା ଭୁଲ ବୁଝିଲା, ତା ପାଖରେ ଆଉ କିଛି ବି ନଥିଲା, ସବୁ କିଛି ସରିଯାଇଥିଲା। ଏବେ ଅଜୟ କେବଳ ସୁମିତର ହସ୍ପିଟାଲକୁ ସମ୍ଭାଳୁଥିଲା। ସାଙ୍ଗମାନେ, ସୁମିତ ତା ସାଙ୍ଗ ପାଇଁକି ସବୁ କିଛି କଲା, କିନ୍ତୁ ଅଜୟ ନିଜେ ନିଜ ପାଇଁକି କିଛି ବି କରିପାରିଲାନି। ସାଙ୍ଗମାନେ, ଜୀବନରେ ପରିଶ୍ରମଠୁ ଅଧିକ ଜରୁରୀ ହେଉଛି ଗୋଟେ ଭଲ ସାଙ୍ଗ, କାହିଁକି ନା ଭଲ ସାଙ୍ଗ ସବୁବେଳେ ତମକୁ ଉପରକୁ ଉଠେଇବାକୁ ଚେଷ୍ଟା କରେ ଆଉ ଖରାପ ସାଙ୍ଗ ତମର ପୁରା ଜୀବନକୁ ବର୍ବାଦ କରିଦିଏ। ଜୀବନରେ ଆମ ହାରିବାର କାରଣ ଆଉ କେହି ହେଇନଥାନ୍ତି, ବରଂ ଆମେ ନିଜେ ହେଇଥାଉ। ସାଙ୍ଗମାନେ, ଗୋଟେ କଥା ଭାବନ୍ତୁ, ସେଇଠି ଅଜୟ ଆଉ ସୁମିତ ଦୁଇ ଜଣ ଯାକ ଗୋଟେ ଜାଗାରେ ରହୁଥିଲେ, କିନ୍ତୁ ଅଜୟ ତା ରୁମମେଟ୍ସମାନଙ୍କ ସହିତ ମିଶିକି ତାଙ୍କ ଭଳିଆ ହେବାକୁ ଚେଷ୍ଟା କଲା ଆଉ ସୁମିତ ନିଜର ସ୍ୱପ୍ନକୁ ମନେ ରଖିକି ତା ରୁମମେଟ୍ସମାନଙ୍କ ସହିତ ରହୁଥିଲେ ବି ସେମାନଙ୍କଠୁ ନିଜକୁ ଦୂରରେ ରଖିଲା। ସାଙ୍ଗମାନେ, ମୁଁ ବାସ୍ ଖାଲି ଏଠି ଗୋଟେ କଥା କହିବାକୁ ଚାହୁଁଛି, ପରିସ୍ଥିତି ଚାହେଁ କିଛି ବି ହଉନା କାହିଁକି, ଯେ ପର୍ଯ୍ୟନ୍ତ ଆମେ ନିଜେ ଖରାପ ହେବାକୁ ନ ଚାହିଁଛେ, ତାହେଲେ ଆମକୁ କେହି ବି ଖରାପ କରିପାରିବେନି। ସାଙ୍ଗମାନେ, ଆମ ବାପା ମା ମାନେ ନା ବହୁତ ସ୍ୱପ୍ନର ସହିତ ଆମକୁ ପଠେଇଥାନ୍ତି ପାଠ ପଢ଼ିବା ପାଇଁକି ବଡ଼ କଲେଜକୁ, ବଡ଼ ସ୍କୁଲକୁ। ସେମାନେ ଭାବନ୍ତି କି ଆମ ଛୁଆ ବହୁତ ବଡ଼ ମଣିଷ ହେବ, ଭଲ ପାଠ ପଢ଼ିବ, ଭଲ ଚାକିରି କରିବ। କିନ୍ତୁ ଆମେ ତାଙ୍କ ସ୍ୱପ୍ନକୁ କେତେ ମନେ ରଖୁଛେ, ସେଇଟା ଆମ ଉପରେ ନିର୍ଭର କରେ। ଆମେ ଅଜୟ ହେବାକୁ ଚାହୁଁଛେ ନା ସୁମିତ ହେବାକୁ ଚାହୁଁଛେ। ସାଙ୍ଗମାନେ, ଏଇଟା ଖାଲି ଆପଣମାନଙ୍କ ପାଇଁ ଗୋଟେ ଶିକ୍ଷା ଥିଲା। ଯଦି ଆପଣମାନଙ୍କୁ କାହାଣୀ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋର ଗୋଟେ ଅନୁରୋଧ, ଜୀବନରେ ସବୁବେଳେ ଭଲ ସାଙ୍ଗ ବାଛନ୍ତୁ, ଯିଏ ଆପଣଙ୍କୁ ଉପରକୁ ନେଇକି ଯିବ,